ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ MSB Odia ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ସୁପର କ୍ରିମି ଆଉ ମଜାଦାର ଚଣା ମସଲା। ରୁଟି ହେଉ ବା ପୁରୀ, ନାନ୍ ହେଉ ବା ଯେକୌଣସି ରାଇସ୍ ଆଇଟମ୍ ସହିତ ଏହାକୁ ଗରମ ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କୁ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି 200 ଗ୍ରାମର କାବୁଲି ବୁଟକୁ ରାତି ସାରା ପାଣିରେ ବତୁରେଇ ନେଇଥିଲି। ଯଦି ରାତି ସାରା ନ ବତୁରେଇଥିବେ, ତାହେଲେ ମିନିମମ୍ 6ରୁ 7 ଘଣ୍ଟା ବତୁରେଇ ନେବେ। ମୁଁ ଏଠି ଲୁଣ ହଳଦୀ ପକାଇ କାବୁଲି ବୁଟ ଆଳୁକୁ ସିଝେଇ ନେଇଥିଲି। ତାପରେ କରେଇ ଗରମ କରି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବା। ଏବେ ପିଆଜ, ଅଦା, ରସୁଣ, ଧନିଆ ପତ୍ର, ଟମାଟୋ ପକାଇ କିଛି ସମୟ ଭାଜିବା। ଏସବୁ କିଛି ସମୟ ଭାଜି ହେବା ପରେ କାଜୁ ଓ ଚାରୁମଗଜ ପକାଇ କିଛି ସମୟ ଭାଜିବା। ଏସବୁ ଏବେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ମସଲା ବାଟିବା ଭିତରେ କରେଇରେ ଆଉ ଟିକେ ତେଲ ନେଇ କାଟିକି ରଖିଥିବା ପନିରକୁ ପକାଇ ଭାଜି ନେବା। ପନିର ଗୁଡ଼ାକ ଏବେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ତେଲରେ ଅଳ୍ପ ଟିକେ ଜିରା ଫୁଟେଇବା। ତାପରେ ବାଟିକି ଆଣିଥିବା ମସଲାକୁ ପକାଇ ଭଲ ଭାବେ କଷିବା। ତାପରେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, ଗରମ ମସଲା ପକାଇ ଭଲ ଭାବେ କଷିବା। ମସଲା ଯେତେ ଅଧିକ ସମୟ କଷିବେ, ଚଣା ମସଲାର ଟେଷ୍ଟ ସେତେ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଗରୁ କାବୁଲି ବୁଟ ସିଝେଇଲା ବେଳେ ଲୁଣ ପକାଇଥିଲେ, ଦେଖିକି ସେଇ ଅନୁସାରେ ଲୁଣ ପକାଇବେ। ଏବେ ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଆଗରୁ ସିଝେଇ ରଖିଥିବା କାବୁଲି ବୁଟକୁ ଆମେ ଏଇଠି ପକାଇଦେବା। କାବୁଲି ବୁଟ ସହିତ ସିଝା ପାଣିଟା ବି ଏଇଠି ଦେବା। ଏବେ ଭାଜିକି ରଖିଥିବା ପନିର ଆଉ ସିଝା ଆଳୁକୁ ପକାଇ ଭଲ ଭାବେ ଗୋଳେଇ ଦେବା। ଯଦି ଏଇ ଷ୍ଟେଜରେ ଚଣା ମସଲା ଶୁଖିଲା ଲାଗୁଛି, ତାହେଲେ ଆପଣ ଏଠି ଟିକେ ଗରମ ପାଣି କରିକି ଦେଇପାରିବେ। ତା ଛଡ଼ା ଚଣା ମସଲା ଥଣ୍ଡା ହେଲା ପରେ ବହଳିଆ ହୋଇଯାଇଥାଏ, ତ ପ୍ରଥମରୁ ଟିକେ ପାଣିଆ ରଖିବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଚଣା ମସଲାକୁ କିଛି ସମୟ ଫୁଟେଇବା। ତାପରେ ମୁଁ ଏଠି ଟିକେ ଗରମ ପାଣି ଦେଇ ଦେଇଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ କଭର ଦେଇ 7ରୁ 8 ମିନିଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଚଣା ମସଲା ସହିତ ଆଉ ଟିକେ ସିଝିଯିବ। ଏବେ ଚଣା ମସଲା ଆମର ହେଇଯାଇଛି। ଏବେ ଟିକେ ଧନିଆ ପତ୍ର ପକାଇ ଗୋଳେଇ ଦେବା। ତାପରେ ରେଡ଼ି ହେଇଯିବ ଆମ ଚଣା ମସଲା।